ନମସ୍କାର। ଆଜି ବଗଳା ଧର୍ମଶାଳା ବିଷୟକୁ ନେଇକି ପୁରୀରେ ଗୋଟେ ଅନଲାଇନ୍ ପେଟିସନ୍ ଜନଜାଗୃତି ଆଉ ଜନଭାବନାକୁ ନେଇକି ଆମେ ଲଞ୍ଚ କରିବୁ। ରାଜ୍ୟ ସଭାପତି ମାନନୀୟ ସମୀର ମହାନ୍ତି ତାକୁ ଲଞ୍ଚ କରିବେ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, ବଗଳା ଧର୍ମଶାଳାର ଦୁଇଟା ପକ୍ଷ ରହୁଛି। ଗୋଟେ ପକ୍ଷ ହେଉଛି ଆଇନ ସମ୍ମତ ପକ୍ଷ, ଲିଗାଲ ପକ୍ଷ, ଆଉ ଦ୍ୱିତୀୟ ପକ୍ଷଟା ହେଉଛି ଜନଭାବନାର ପକ୍ଷ। ଆପଣଙ୍କ ବାପା ମା, ଆମ ବାପା ମା ସମସ୍ତେ ଯେତେବେଳେ ଛୋଟ ଥିଲେ, ସେବେଠୁ ନେଇକି ଏପର୍ଯ୍ୟନ୍ତ ବଗଳା ଧର୍ମଶାଳା ଓଡ଼ିଆ ସଂସ୍କୃତିର, ଜଗନ୍ନାଥ ସଂସ୍କୃତିର ଗୋଟେ ଅଭିନ୍ନ ଅଙ୍ଗ। ଆମେ ସମସ୍ତଙ୍କ ମନରେ ମଧୁର ସ୍ମୃତି ଅଛି ବଗଳା ଧର୍ମଶାଳାକୁ ନେଇକି। ଯେଉଁଭଳି ଭାବେ ବେଆଇନ ରୂପରେ ବଗଳା ଧର୍ମଶାଳାକୁ ଡେମୋଲିସ୍ କରି ଯେଉଁ ପ୍ଲଟ୍ରେ ଜଗନ୍ନାଥ ବିଶ୍ରାମ ସ୍ଥଳୀର ନିର୍ମାଣ ହେଉଥିଲା ITDC ଅନ୍ତର୍ଗତେ, ସେଠି ପ୍ଲଟିଂ ଆଉ ବିକ୍ରି କାରବାର ଚାଲିଛି। ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ଅନଲାଇନ୍ ପେଟିସନ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆର ଯେଉଁ ପ୍ଲାଟଫର୍ମ ଅଛି, ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର ଇତ୍ୟାଦି ମାଧ୍ୟମରେ ପୁରା ବିଶ୍ୱରେ ଯେତେ ବି ଆମର ଓଡ଼ିଆ ଭଗିନୀ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କ ମନକୁ ଆମେ ଅଣ୍ଡାଳିବୁ ଆଉ ତାଙ୍କ ମନ ଭିତରେ ଯେଉଁ ଭାବନା ଅଛି ଜଗନ୍ନାଥ ସଂସ୍କୃତିକୁ ନେଇକି, ତା ବିଷୟରେ ଗୋଟେ ଜନଜାଗୃତ କରିବୁ।
ଆଜ୍ଞା,
ସ୍ଥାନୀୟ ଏମଏଲଏ ସେଠାରେ ଅଛନ୍ତି। ଏ ଘଟଣା ବହୁ ପୁରାତନ, ସେ କିଛି ଜାଣିଥିଲେ ଆଉ ବିଜେଡି ବିଜେପି ଭିତରେ ଗୋଟେ ଭିତରିଆ ସମ୍ପର୍କ ଭିତରେ ଏହା ହେଇଛି ବୋଲି କଂଗ୍ରେସ
କଂଗ୍ରେସ ଅଭିଯୋଗ ଆଣୁଛି।
କଂଗ୍ରେସ ଅଭିଯୋଗ କରୁ, କିଛି ଅସୁବିଧା ନାହିଁ। ମୁଖ୍ୟ କଥା ହେଉଛି, ଏ ବେଆଇନ ଭାବରେ ଯେଉଁ କାମ ସବୁ ହେଇଛି, ଆଇନ ସମ୍ମତ ନୁହେଁ। ଆମେ ଚିଠି ମଧ୍ୟ ଦେଖେଇଥିଲୁ, ଯେଉଁ ଚିଠି ବିଶାଳ ଦେବ, ଯିଏ IAS officer ଆଉ ସେକ୍ରେଟାରୀ ଟୁରିଜମ, ସେ ଚିଠି ଲେଖିଥିଲେ ITDC ଚେୟାରମ୍ୟାନକୁ। ITDC chairman ତାର ପ୍ରତ୍ୟୁତ୍ତର ଦେଇଛନ୍ତି କି କେଉଁଭଳି ଭାବେ ଯେଉଁ କାମ ହଠାତ୍ କିନି ଅଟକା ହେଇଛି, ତାହା ଆଇନ ସମ୍ମତ ନୁହେଁ। କାମ ହେଇଛି, ହାରାହାରି 4 କୋଟି ଟଙ୍କାର କାମ ହେଇସାରିଛି, 3 କୋଟି 25 ଲକ୍ଷ ଟଙ୍କାର କାମ ହେଇସାରିଛି। ଆଉ ଯେଉଁ ଅଲ୍ଟରନେଟ୍ ଲ୍ୟାଣ୍ଡ 2 ଏକରର ଜମି ଦିଆହେଇଛି, ସେ ଲ୍ୟାଣ୍ଡରେ କାମ ସମ୍ଭବ ନୁହେଁ। ଏସବୁ ପ୍ରଶ୍ନର ଉତ୍ତର ଆମେ ଚାହୁଁଛୁ ରାଜ୍ୟ ସରକାରଙ୍କଠୁ, ପୁରୀର ପ୍ରଶାସନଠୁ ଉତ୍ତର ଦେବା କଥା। ଏଇଟା ରାଜନୀତିର ବିଷୟ ନୁହଁ। ଦେଖନ୍ତୁ, ନା ତ ଏମଏଲଏ ତ ନାଇଁ, ଏମଏଲଏ ତ ଯେତେବେଳେ କାମଟା ଅଟକା ହେଲା, ଏମଏଲଏ ସେ ବିଷୟକୁ ଉଠେଇଲେ। ଆମେ ବିଶ୍ୱାସ କରୁଥିଲୁ କି ଯେହେତୁ ଏ ପୁରା ବିଷୟ କୋର୍ଟରେ ଥିଲା, ଏ ବିଷୟରେ କୋର୍ଟରେ ଜବାବ ତଲବ କରାହେଇଥିଲା ରାଜ୍ୟ ସରକାରଙ୍କଠୁ, ଗୋଟେ ଆଇନ ସମ୍ମତ ରାଜ୍ୟ ସରକାର ଏ ବିଷୟରେ ଜବାବ ଦେବା କଥା। ଜବାବ କୋର୍ଟରେ ନ ଦେଇକି ଯେତେବେଳେ ହଠାତ୍ କିନି ସେମାନେ କାମ ଅଟକେଇ ଦେଲେ ଆଉ କାମକୁ ସିଫ୍ଟ କରିବା ପାଇଁ ସେମାନେ ଚିଠି ଲେଖିଲେ, ଆମେ ଜାଗୃତ ହେଲୁ। ଆମେ ଏ ବିଷୟକୁ ଜନତାକୁ ନେଇକି ଗଲୁ। ଆମେ ଭାବୁଥିଲୁ ସେମାନେ କୋର୍ଟରେ ଉତ୍ତର ଦେବେ।